ଏଥର ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବେ ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ। ତାଙ୍କ ସହିତ ଆନନ୍ଦ ମହିନ୍ଦ୍ରା, ନବୀନ ଜିନ୍ଦଲଙ୍କ ପରି 60ରୁ ଅଧିକ ଦେଶୀ ବିଦେଶୀ କମ୍ପାନୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କରାଯିବ। ଏହି କନକ୍ଲେଭରେ ଜାପାନ ପାର୍ଟନର ଥିବାବେଳେ ସହଯୋଗର ହାତ ବଢ଼ାଇଛି ଫିକି।
ଓଡ଼ିଶାରେ ନିବେଶ ପାଇଁ ବଢୁଛି ଆଗ୍ରହ। ମେକ୍ ଇନ୍ ଓଡ଼ିଶାରେ ଯୋଗଦେବେ ବହୁ ଶିଳ୍ପପତି। ନଭେମ୍ବର 11ରୁ 15 ଭୁବନେଶ୍ୱର ଜନତା ମଇଦାନରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। କନକ୍ଲେଭରେ 60ରୁ ଅଧିକ ବିଦେଶୀ କମ୍ପାନୀ ଯୋଗଦେବେ। ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ ମଧ୍ୟ ଏହି କନକ୍ଲେଭରେ ଯୋଗଦେବେ। ମୁମ୍ବାଇରେ ଅନୁଷ୍ଠିତ ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଅମ୍ବାନୀ କନକ୍ଲେଭର ଦ୍ୱିତୀୟ ସଂସ୍କରଣ ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଏହାସହ ଆନନ୍ଦ ମହିନ୍ଦ୍ରା, ନବୀନ ଜିନ୍ଦଲଙ୍କ ପରି ବହୁ ବିଶିଷ୍ଟ ଶିଳ୍ପପତିମାନେ ମଧ୍ୟ ଏଥିରେ ଯୋଗଦେବେ। କନକ୍ଲେଭର ଦ୍ୱିତୀୟ ସଂସ୍କରଣରେ ଜାପାନ ପାର୍ଟନର ହୋଇଥିବା ବେଳେ China, Taiwan, Germany, Italy, South Korea, France ଓ ୟୁନାଇଟେଡ୍ ଆରବ ଆଦି ଦେଶର ଶିଳ୍ପ ଉଦ୍ୟୋଗୀମାନେ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ମୁଖ୍ୟତଃ steel, aluminium, chemical, petrochemical, food processing ଓ ବୟନ ଶିଳ୍ପ କ୍ଷେତ୍ରରେ ପୁଞ୍ଜି ନିବେଶ ପାଇଁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବାର ସମ୍ଭାବନା ରହିଛି।
ଫରେନ୍ରୁ ପ୍ରାୟ 60ରୁ ଉର୍ଦ୍ଧ୍ୱ ଇନଭେଷ୍ଟରମାନେ ଆସିବେ ଏବଂ ଅନ୍ୟାନ୍ୟ ଆଡ଼ୁ ମଧ୍ୟ 500 ପାଖାପାଖି ଇନଭେଷ୍ଟର ଆସିବେ, ଏହା ଆଶା କରାଯାଏ। ତେବେ ବର୍ତ୍ତମାନ ସୁଦ୍ଧା ଆମର ଯେତିକି ଇନଫର୍ମେସନ୍ ଅଛି ଆସୁଛି, ବର୍ତ୍ତମାନ ଇନଫର୍ମେସନ୍ କ'ଣ କ'ଣ ଆସିବ ଜଣାପଡ଼ୁଛି।
ସେପଟେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ପାର୍ଟନରରୁ ସିଆଇଆଇ ଓହରିବା ପରେ ଫିକି ସହଯୋଗର ହାତ ବଢ଼ାଇଛି। ଯାଜପୁର କଳିଙ୍ଗନଗରରେ ଶିଳ୍ପ ଉତ୍ପାଦନ ଜୋନ୍, ଖୋର୍ଦ୍ଧାରେ ଫୁଡ୍ ପ୍ରୋସେସିଂ ପାର୍କ, କଟକ ରାମଦାସପୁର ଓ ଭଦ୍ରକର ଧାମନଗରରେ ବୟନ ଶିଳ୍ପ ପାର୍କ, ଅନୁଗୁଳରେ ଆଲୁମିନିୟମ ପାର୍କ ଏବଂ ପାରାଦୀପରେ ପ୍ଲାଷ୍ଟିକ ପାର୍କ ପ୍ରତିଷ୍ଠା କରିବା ପାଇଁ ପୁଞ୍ଜିନିବେଶ କରାଯିବ। ବ୍ୟୁରୋ ଇନପୁଟ ସହ ଭୋଗରାଇରୁ ନିମାଇ ପାତ୍ରଙ୍କ ରିପୋର୍ଟ, MBC news.